ରୁଷର ରାଷ୍ଟ୍ରପତି ପୁଟିନଙ୍କ ସହିତ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ଏବଂ ଇରାନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। କଥାବାର୍ତ୍ତାକୁ ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦୁଇ ରାଷ୍ଟ୍ରମୁଖ୍ୟଙ୍କ ମଧ୍ୟରେ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା ହୋଇଛି। ରୁଷ ଉପରେ ୟୁକ୍ରେନ୍ର ଡ୍ରୋନ୍ ଆକ୍ରମଣ ନେଇ ମଧ୍ୟ ଆଲୋଚନା କରାଯାଇଛି। ଡ୍ରୋନ୍ ଆକ୍ରମଣର ଜବାବ ଦେବେ ବୋଲି ଆଲୋଚନା ବେଳେ କହିଥିଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହା ସହିତ ଇରାନର ପରମାଣୁ କାର୍ଯ୍ୟକ୍ରମ ନେଇ ମଧ୍ୟ ଆଲୋଚନା କରାଯାଇଛି। ଇରାନ ସହିତ ପରମାଣୁ ଆଲୋଚନା ନେଇ ରୁଷ ସହାୟତା କରିବାକୁ କହିଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ରାଷ୍ଟ୍ରପତି ଟ୍ରମ୍ପ ଚାରିଥର ପୁଟିନଙ୍କ ସହିତ ଆଲୋଚନା କରିଥିବା ମଧ୍ୟ ଜଣାପଡ଼ିଛି। ରୁଷର ରାଷ୍ଟ୍ରପତି ଭ୍ଲାଡିମିର ପୁତିନଙ୍କ ସହିତ ଭଲ ଆଲୋଚନା ହୋଇଥିବା କହିଛନ୍ତି ପୁଟିନ। ପୁଟିନ ଇରାନ ସହିତ ପରମାଣୁ ଆଲୋଚନାରେ ସାହାଯ୍ୟ କରିପାରିବେ ବୋଲି କହିଥିଲେ ଟ୍ରମ୍ପ। ଗତ ସପ୍ତାହରେ ପୁଟିନଙ୍କୁ ଧମକ ଦେଇଥିଲେ ଟ୍ରମ୍ପ। ଯଦି ପୁଟିନ ୟୁକ୍ରେନରେ ଯୁଦ୍ଧ ସମାପ୍ତ କରିବା ପାଇଁ ତାଙ୍କ ପ୍ରୟାସରେ ସାଥ ନ ଦିଅନ୍ତି, ତେବେ ଆମେରିକା ରୁଷ ପ୍ରତି ତାର ଆଭିମୁଖ୍ୟ ବଦଳାଇବ ବୋଲି ସେ କହିଥିଲେ। ଏଥିପାଇଁ ପୁଟିନଙ୍କୁ 2 ସପ୍ତାହ ସମୟ ଦେଇଥିଲେ। ପୂର୍ବରୁ ଟ୍ରମ୍ପ ୟୁକ୍ରେନରେ ରୁଷର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣକୁ ନେଇ କହିଥିଲେ ଯେ ପୁଟିନ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛନ୍ତି ଏବଂ ନିଆଁ ସହିତ ଖେଳୁଛନ୍ତି।